ସ୍କୁଲ ଭିତରେ ମାତାଲ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ବସି ମଦ ପିଉଛନ୍ତି। ହାତରେ ମଦ ବୋତଲ ଓ ଗ୍ଲାସ୍ ଧରି ତିଆରି କରୁଛନ୍ତି ପେକ୍। ବାରଣ କରିବା ପରେ ବେଧଡ଼କ ଅନ୍ଦାଜରେ କହିଲେ, "ମୋର ଯାହା ଇଚ୍ଛା ମୁଁ ସେଇଆ କରିବି, ତମର ଯାହା ଇଚ୍ଛା କରିବାର ଅଛି କର, ମୁଁ ପ୍ରତିଦିନ ପିଏ।" ସ୍କୁଲ ଭିତରେ ଶିକ୍ଷକଙ୍କ ଏଭଳି କିଛି ଦାଦାଗିରି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଛତିଶଗଡ଼ର ବିଳାସପୁର ଏଠାକାର ମସ୍ତୁରୀ ବ୍ଲକ ସ୍ଥିତ ଏକ ପ୍ରାଥମିକ ସ୍କୁଲର ଏହି ଘଟଣା। ବୁଧବାର ସ୍କୁଲ ଖୋଲିଥିଲା। ପିଲାମାନେ ଓ ଶିକ୍ଷକ ସ୍କୁଲରେ ଉପସ୍ଥିତ ଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତୁଳସୀ ଗଣେଶ ଚୌହାନରେ ସ୍କୁଲ ଅଫିସରେ ବସିଥିଲେ। ଅନ୍ୟ ଶିକ୍ଷକମାନେ ମଧ୍ୟ ନିଜ କାମରେ ଲାଗିଥିଲେ। ଏହି ସମୟରେ ଏଠାକାର ଜଣେ ସହାୟକ ଶିକ୍ଷକ ସନ୍ତୋଷ କୁମାର କେଉଟ ମାତାଲ ଅବସ୍ଥାରେ ପକେଟରେ ଏକ ମଦ ବୋତଲ ଓ କିଛି ଜିନିଷ ଧରି ସ୍କୁଲରେ ପହଞ୍ଚିଲେ। ଏହାପରେ ଶିକ୍ଷକ ସନ୍ତୋଷ କୁମାର ଅଫିସ ଭିତରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସାମ୍ନାରେ ଟେବୁଲ ଉପରେ ମଦ ବୋତଲ ଓ ଗ୍ଲାସ୍ ରଖି ତିଆରି କରିଥିଲେ ପେକ୍। କେବଳ ସେତିକି ନୁହେଁ, ପାଖରେ ଚାଖଣା ମଧ୍ୟ ରଖିଥିଲେ। ଏହି ସମୟରେ ଭିଡିଓ ତିଆରି କରିଥିବା ବ୍ୟକ୍ତି ଜଣକ ତାଙ୍କୁ ଆକଟ କରିବା ପରେ ବେଧଡ଼କ ଅନ୍ଦାଜରେ ସେ ଉତ୍ତର ଦେଇଥିଲେ। କହିଥିଲେ, "ମୋ ଇଚ୍ଛା, ତମର ଯାହା କରିବାର ଅଛି କର, ମୋ ପାଖରେ ସବୁ ସାମାନ ଅଛି, ମୁଁ ପ୍ରତିଦିନ ପିଏ, ମୋ ଫଟୋ ଉଠାଇଲେ ଉଠାଅ, ତମେ ମୋର କ'ଣ କରିବ କର।" ଏହା କହି ସେ ଖୋଲାଖୋଲି ଭାବରେ ଅନ୍ୟ ଶିକ୍ଷକ ଓ ପିଲାଙ୍କ ସାମ୍ନାରେ ମଦ ପିଇବାକୁ ଲାଗିଥିଲେ। ପାଖରେ ପ୍ରଧାନ ଶିକ୍ଷୟିତ୍ରୀ ବସିଥିଲେ ସୁଦ୍ଧା ସେ ତାଙ୍କୁ ଖାତିର କରିନଥିଲେ। ଏ ପୁରା ଘଟଣାର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓ ସାମ୍ନାକୁ ଆସିବା ପରେ ମଧ୍ୟ ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ ଏଯାଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସୂଚନା ମିଳିଛି। Bureau report, Abhay news Odisha.